ଆମ୍ବୁଲାନ୍ସ ଗାଡ଼ି ସବୁବେଳେ ସତର୍କ ରହି ଚଳାଇବା କଥା, କାରଣ ଏଥିରେ ରୋଗୀ ଯାଇଥାନ୍ତି। ହେଲେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କୁଆଝରଣ ଘାଟିରେ ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି 30 ଫୁଟ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଭାଗ୍ୟ ଭଲ, ଏହି ଗାଡ଼ିରେ ରୋଗୀ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇସାରିଥିବାରୁ ଆମ୍ବୁଲାନ୍ସ କେବଳ ଡ୍ରାଇଭର ଋଷିକେଶ ମୋଦି ବୟସ 45 ଓ ଫାର୍ମାସିଷ୍ଟ ସୁଖଦେବ ମହାନ୍ତ ବୟସ 24ଙ୍କୁ ନେଇ ଫେରୁଥିବାରୁ ସେମାନେ ଆହତ ହୋଇ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଏହି ଘଟଣା ବିଳମ୍ବିତ ରାତିରେ ଘଟିଥିବା ବେଳେ ଗାଡ଼ିର ଷ୍ଟିଅରିଂ ଲକ୍ ହେବାରୁ ଏପରି ଘଟିଲା କୁହାଯାଉଛି। ତେବେ 108 ଆମ୍ବୁଲାନ୍ସ ଗାଡ଼ିକୁ ତଦାରଖ କରୁଥିବା କମ୍ପାନୀ ଠିକ ଭାବେ ଦାୟିତ୍ୱ ନିଭାଉ ନଥିବାରୁ ଏପରି ହେଲା ବୋଲି ଆରୋପ ଆସୁଥିବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।